ଆବାସ ଯୋଜନା ତାଲିକା ଅନିୟମିତ ଅଭିଯୋଗ ନେଇ ସାଇତିପୁର ପଞ୍ଚାୟତରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ହାଟଡିହ ବ୍ଲକ ସାଇତିପୁର ପଞ୍ଚାୟତରେ ଆବାସ ଯୋଜନା ତାଲିକାରେ ବ୍ୟାପକ ଅନିୟମିତ ଅଭିଯୋଗ ନେଇ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଏପରିକି ଶତାଧିକ ଲୋକେ ପଞ୍ଚାୟତ କାର୍ଯ୍ୟାଳୟରେ ଘେରାଉ କରିବା ପରେ ପୁଲିସ ପହଞ୍ଚି ପିଓଙ୍କୁ ଉଦ୍ଧାର କରି ବ୍ଲକକୁ ଆଣିଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି ଯେ ଆଜି ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଆବାସ ଯୋଜନା ତାଲିକା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ଅନୁସାରେ ସାଇତିପୁର ପଞ୍ଚାୟତର ପିଓ ଉମାକାନ୍ତ ସାହା ଆବାସ ଯୋଜନା ତାଲିକା ଲଗାଇବାକୁ ପଞ୍ଚାୟତକୁ ଯାଇଥିବା ବେଳେ ସେଠାରେ କିଛି ଲୋକେ ଆସି କ'ଣ ମାତ୍ର 128 ଜଣଙ୍କ ନାଁ ଅଛି, ଆଉ କୁଆଡ଼େ ଗଲା ବୋଲି ପଚାରିଥିଲେ। ଫଳରେ ପିଓ ଜଣକ ବ୍ଲକ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଅବଶିଷ୍ଟ ତାଲିକା 24 ତାରିଖ ପ୍ରକାଶ ପାଇବ ବୋଲି କହିବା ପରେ ସେମାନେ ଫେରି ଆସିଥିଲେ। ଏହାପରେ କିଛି ସମୟ ପରେ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେଠାରେ ପହଞ୍ଚି ଏହି ତାଲିକାରେ କେବଳ କଂଗ୍ରେସ ସମର୍ଥକଙ୍କ ନାଁ ଅଛି, ବିଜେଡି ଲୋକଙ୍କ ନାଁ କୁଆଡ଼େ ଗଲା ବୋଲି ପଚାରିଥିଲେ। କିନ୍ତୁ ପିଓ କହିଥିଲେ ଏହା 2019 ମସିହା ଲିଷ୍ଟ ଅନୁଯାୟୀ ହୋଇଛି, ଏଥିରେ ମୋର କିଛି ସମ୍ପୃକ୍ତି ନାହିଁ ବୋଲି କହିଥିଲେ ବି ସେମାନେ ନ ଶୁଣି ଠେଙ୍ଗାବାଡ଼ି ଧରି ପଞ୍ଚାୟତକୁ ଯିବାକୁ ପିଓ ଜଣକ ଭୟଭୀତ ହୋଇ ପଞ୍ଚାୟତରେ ତାଲା ପକାଇ ଭିତରେ ରହି ତୁରନ୍ତ ବିଡିଓଙ୍କ ପାଖକୁ ଜଣାଇଥିଲେ। ବିଡିଓ ଏନେଇ ନନ୍ଦୀପଦା ପୁଲିସ ସୂଚନା ଦେବା ପରେ ପୁଲିସ କର୍ମଚାରୀମାନେ ପହଞ୍ଚି ଉପଯୁକ୍ତ ପିଓଙ୍କୁ ଉଦ୍ଧାର କରି ଆଣି ହାଟଡିହରେ ଛାଡ଼ିଥିଲେ। ଗ୍ରାମବାସୀ କହିବା କଥା ଯେ ଏଠାରେ କଂଗ୍ରେସ ସମର୍ଥକମାନଙ୍କ ଘରେ ପାଉଥିବା ବେଳେ ବିଜେଡି ସମର୍ଥକମାନଙ୍କ ନାଁକୁ ଜାଣିଶୁଣି ଦାବି ଦିଆଯାଉଛି। ଅନେକ ଗରିବ ଲୋକ ଭଙ୍ଗା ଆବାସ ତଳେ ବସବାସ କରୁଥିଲେ ବି ସେମାନଙ୍କୁ ଘର ମିଳୁନାହିଁ।
ଆଜ୍ଞା, ମୁଁ ବି ଜଣେ ବ୍ୟକ୍ତି, ମୋର ଘର ନାହିଁ, କିଛି ନାହିଁ। ଇନକ୍ୱାରି ଆମ ପଞ୍ଚାୟତର ଗୋଟେ ଗାଁ ହେଇଗଲା, ଆଉ କେଉଁ ଗାଁ ଇନକ୍ୱାରି ହେଲା ନାହିଁ। ସେମିତି ସବୁ ଲେଖାଲେଖି ଚାଲିଲା। ଇନକ୍ୱାରି ଗଲା ପରେ ମୋତେ କହିଲେ ତୁମ ଘର ଓକେ, ତୁମର ଭଙ୍ଗା ଘର ମାନେ ତୁମର ହେଉଛି ଥୁଆ ହେଇଛି, ଚାଳ ନାହିଁ। କିନ୍ତୁ ଦେଖିଲା ବେଳକୁ ତାଙ୍କର ପିଓ ସାର୍ଙ୍କୁ ପଚାରିଲା ବେଳକୁ କହିଲେ ସେଟା ମୁଁ କିଛି କହିପାରିବିନି। ତାହେଲେ 1 ନମ୍ବର ସିରିଏଲ୍ ଆଜ୍ଞା ନାହିଁ। ଯେଉଁଠି କୋଠା ରହିଲା, ଯେଉଁଠି ଗାଡ଼ି ରହିଲା, ସେମାନଙ୍କର ହେଇଯାଇଛି। ତାହେଲେ ଆମେ ନବୀନ ପଟ୍ଟନାୟକକୁ ମୁଁ ଏତିକି ଅନୁରୋଧ ଏଇଥିରେ କରିମି, ସେ ଟିକେ ଚିନ୍ତାଧାରା କରନ୍ତୁ, ଇଏ ଲୋକମାନେ, ଗରିବ ଲୋକମାନେ ଚାଳ ଛପର ଥିବା ଘରମାନେ ତାହେଲେ ପାଇବେ କେମିତି? ଏଥିପାଇଁ ଯଦି କିଛି ବିହିତ ବ୍ୟବସ୍ଥା ନ କରାଯାଏ ଆମେ ଆନ୍ଦୋଳନ କରିବୁ।
ଏକା ସାଙ୍ଗରେ ସମସ୍ତଙ୍କ ନାଁ ତାଲିକାରେ ନ ଝୁଲାଇ 128 ଜଣଙ୍କ ନାଁ ତାଲିକା ଲଗାଇବାକୁ କାହିଁକି ପିଓ ଆସିଥିଲେ ବୋଲି ଏମାନେ ପ୍ରଶ୍ନ ପଚାରିଛନ୍ତି। ଏ ସମ୍ପର୍କରେ ପିଓ ଉମାକାନ୍ତ ସାହା କହିଛନ୍ତି ଯେ ଆଜି ଅମୃତପୁର ଗାଁରେ କିଛି ଲୋକେ ଉଦ୍ଦେଶ୍ୟମୂଳକ ଭାବରେ ଆସି ମୋତେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ପିଟିବାକୁ ଆସିଥିଲେ। ମାତ୍ର ପୁଲିସ ମୋତେ ଉଦ୍ଧାର କରି ଆଣି ନିରାପଦରେ ଛାଡ଼ିଛି। ଏନେଇ ଆମେ ପିଓମାନେ ଆଜି ବିଡିଓଙ୍କୁ ଭେଟି ଜଣାଇଛୁ। ସେ ପୁଲିସରେ ଅଭିଯୋଗ କରିବା ପାଇଁ ଆମକୁ ପରାମର୍ଶ ଦେଇଛନ୍ତି। ଏପରି ହେଲେ ଆମେ ଆମର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଯିବୁ କିପରି ବୋଲି ସେ କହିଛନ୍ତି।
ଗତକାଲି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ତାଲିକା ପ୍ରକାଶ ପାଇଛି ପଞ୍ଚାୟତ ଅଫିସରେ, ସେ ଅଫିସରେ ଆମର ଯିଏ ପିଓ ତାର ଚଞ୍ଚକତା କରିକି ବିଭିନ୍ନ ଉତ୍କୋଚ ଖାଇକି ଲୋକଙ୍କର ଯେଉଁମାନେ କୋଠାଘର, ଦୋତାଲା କୋଠାଘର ତାଙ୍କ ନାଁକୁ ଆଣିଛି, ଯେଉଁମାନେ ଗରିବ ଲୋକ ତାଙ୍କ ନାଁକୁ ବାଦ ପକାଇଛି। ଆମେ କାଲି ତାଙ୍କୁ ବିରୋଧ ପ୍ରଦର୍ଶନ କଲୁ ଯେ ଏ ଲିଷ୍ଟ କାହିଁକି ପକ୍ଷପାତିତା କରାହେଇଛି, ଆମର ତ ଯୋଗ୍ୟ ଲୋକ ପାଇନାହାନ୍ତି, ଅଯୋଗ୍ୟ ଲୋକଙ୍କୁ କେମିତି ତୁମେ ଆଣିଛ ନାଁରେ ତାଙ୍କ, ତେଣୁକରି ଏ ଲିଷ୍ଟ ପ୍ରକାଶ ପାଇପାରିବନି କରିକି ଆମେ ଆଜି ବିଡ଼ିଓ ମ୍ୟାଡ଼ାମଙ୍କ ପାଖରେ ଆଜି ଅଭିଯୋଗ କରିଛୁ। ବିଡ଼ିଓ ମ୍ୟାଡ଼ାମ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଜିଲ୍ଲାପାଳଙ୍କୁ ଜଣେଇକି କେମିତି ଆଇତପୁର ପଞ୍ଚାୟତର ଉପଯୁକ୍ତ ଲୋକ ଘର ପାଇବେ।
କେନ୍ଦୁଝର ଆନନ୍ଦପୁରରୁ ପ୍ରବୀର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।